ଚାଲିଲା ସ୍କୁଲ। ଯାଇକି ଆମା। ବାଏ। ଆଜି ବହୁତ ରେଣ୍ଟି, ବହୁତ ଜିଦ୍ଦି କରି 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 ରେଡ଼ି ହେଇକି ଯାଉଛି। ଟୋଟାଲ ଉଠିଲାନି କି ମୁଣ୍ଡ କୁଣ୍ଡେଇଲାନି। କାନ୍ଦେଇଲା ତ। ଚାଲ, ଫାଇନାଲ୍ ସେ ତ ବାହାରିକି ଗଲାଣି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ବଜାର ବାରେ। ଫାଇନାଲି କାଲି ତ ଯାଇକି ରିଙ୍କି ହେରିକା ଆମର ପହଞ୍ଚି ଯାଇଛନ୍ତି। ରାତି ହେଇଗଲା ପହଞ୍ଚୁ ପହଞ୍ଚୁ। ବାଟରେ ତ ବହୁତ ପ୍ରୋବ୍ଲେମ୍ ହେଲା, ଗାଡ଼ି ଖରାପ ଲାଗି। ତ ଚାଲ, ଆଉ ଆପଣମାନଙ୍କୁ ଆଜି ଚାଲ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଚାଲ ଷ୍ଟାର୍ଟ କରିଦେବା। ତ ଫାଇନାଲ୍ କଣ୍ଢେଇ ମା ସ୍କୁଲ ଗଲାଣି, ହେଇ ତଳ ପୂଜା ବି ସରିଗଲାଣି। ଏବେ ସାରୁଙ୍କୁ କଫି ଦେଇଛି। ତ ଦେଖିବା ଚାଲ ନାସ୍ତା ପାଇଁ କ'ଣ ହେଉଛି, ତାପରେ ଦେଖିବା କ'ଣ ହେଉଛି। ଶୁଭୁନି। କଫିଟା କ'ଣ ଥୋଇଛ? ସାର୍ଙ୍କର କଫି ରେଡ଼ି। ପିଇଦିଅ। ତାପରେ ତ ମ୍ୟାଗି ରେଡ଼ି। ଆଜି କଣ୍ଢେଇ ମା ଖଜୁରା ତାଙ୍କର ନେଇଯାଇଛି, କୁଚି ମା ଥୁଆ ହେଇଛି, ଖାଇବ। ରେଡ଼ି, ଧନିଆ ପତ୍ର ବି ପଡ଼ିଯାଇଛି। ପୂଜା ବି ତ ସରିଯାଇଛି ଆଉ ଭୋଗ ସାର୍ ନେଇକି ପଳେଇଛନ୍ତି। ମୁଁ କୁଚିକି ରେଡ଼ି କରୁଥିଲି। ରହ, ଥୋଇଡ଼େ, ଛାଡ଼। ଚନ୍ଦନ ଲଗେଇବୁ? ଇଆଡ଼ିକି ଆସେ, ଧୂପକାଠି ଲାଗିଯିବ। ହେଲା, ହଁ, ମୁଣ୍ଡିଆ ମାରିଦେ। ଆରେ ଚାରି ହଁ ଲାଗୁ, ଆରେ ଆରେ। ହଁ ଚାଲ, ହାତ ପୋଛି ଦେଇକି ସବୁ ଚନ୍ଦନ କ'ଣ ଲାଗିଯାଉଛି। ଛାଡ଼, ହଁ ଯା, ମୁଣ୍ଡରେ ହାତ ଦେଇକି ମୁଣ୍ଡିଆ ମାରିଲୁ, ଲାଗିଗଲା। ହଉ ଚାଲ ଚାଲ, ଏବେ ଯିବା ନାସ୍ତା କରିଦେବା। ହେଉଛି ଗରମ ପାଣି। ଏ ନୂଆ ଷ୍ଟାଇଲ୍ ମ୍ୟାଗି। ନାଇଁ, ବହି ତାଙ୍କ ସ୍କୁଲରେ ରହୁଛି। ବହୁତ ଇଜି। ତ ଖାଲି ସେଥିରେ ଗରମ ପାଣି ଢାଳିଦେବେ। ସେମିତି ଘୋଡ଼େଇ ଦେବେ, ଆରାମସେ ହେଇଯିବ। ଆଉ ଟିକେ ପାଣି ବସେଇବା ପାଇଁ ଦେଖିଛୁ।
ଛୁଆ ଗୁଡ଼ା ତାଙ୍କର ନାଇଁ ଛାଡ଼ିଲେ ତାଙ୍କ ଏମିତି କଣ କଥା?
କଣ ହଉ ଦେଖ।
ତାର ବୁଦ୍ଧି ହେଲେ ସେ ଜାଣିବନି, ତାର ବୁଦ୍ଧି ହେଇଗଲାଣି।
ବୁଦ୍ଧି ପିଲାଦିନୁ ପିଲାଙ୍କୁ ଶିଖେଇଲେ ପିଲା ଭଲ ବୁଦ୍ଧି ଶିଖିବେ। ଆଁ ତ ଦେଖିପାରିବେ ସମସ୍ତଙ୍କର ତ ମ୍ୟାଗି ଆଉ ମୋର ଯାଉ ତରକାରୀ ନାସ୍ତା। ଚାଲ ଖାଇଦେବା।
ఏం బాబు మరీ గమ్మత్తు అమ్మ. అమెరికా లేకపోవడమే ఎలా అమ్ముకోవాలి మనం? అలా అమెరికా లేకపోతే ఎట్లా అమ్ముతాడట?
ଚାଲ ଖାଇଦେବା।
କ'ଣ ଆଉ ଖାସି କଣ କହୁଛ? ନାଇଁ, ତମେ କ'ଣ ଭାବିକିରି ଜିନିଷ କହୁଛ ଏମିତି?
The Good Fish Co.
The Good Fish Co.
Co. Fresh fish and sea food.
Yes. ଏ ମାମା, ଓହ୍ଲେଇ ପଡ଼େ। ବୋପା ତ କହୁଛୁ ଗ୍ୟାସ୍ ଜଳାଣି, ତୁ କ'ଣ ଗ୍ୟାସ୍ ଜଳେ? ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ଭୋଟ ମାରିଥିଲେ ଗ୍ୟାସ୍। ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ, ଓହ୍ଲେଇ।
ଏ ପେଟ ମାଛ କାହିଁକି?
ଏଇଟା କ'ଣ? ପେଟ ମାଛ ନୁହେଁ, କ'ଣ ଏଇଟା କହ?
ଦି ପିସ୍।
ବାସ୍।
ମାଛ 2 ପିସ୍ ଆଉ ମଝି ମାଛଟା।
କ'ଣ କେତେ ପିସ୍ ହେଇଛି?
4, 8 ପିସ୍।
8 ପିସ୍। ଏଇଟା କୋଉ ମାଛ ଏଟା?
8 ପିସ୍ ନା 7 ପିସ୍। ପେଟ ମାଛ 5 ଆଉ ଏଇ ଯୋଉ ମଝି ମାଛ।
ତୁ ତ ଖାଇବୁନୁ। ବଡ଼ ଭାଇ ଖାଇବେ 2 ଖଣ୍ଡ ହେଲା, ମୁଁ ଖାଇବି 2 ଖଣ୍ଡ।
ସେ ମଝି ମାଛ ଖାଇବେନି, ସେ ପେଟ ମାଛ ଖାଇବେ।
କି ବାପ ଭାଇ? ହଉ।
ଦେଖ ଇଆଡ଼େ ନା ସେ କଣ କରୁଛି। ଓହୋ, ସବୁ ତେଲ ଛିଟକେଇ ଦେଲେ ସବୁ। ଦେଖିବେ ନା? ଦିହ ସବୁଟା ଦେଖ ପଇଲା ଶଳା।
ସେ ଆଇଁଷ କଥା ସେ ବହୁତ ଇଏ କାହିଁ କରୁଛି କ'ଣ ତୁ ମୁଁ ଜାଣିପାରୁନୁ। ତୁ ଯେତେ ବଡ଼ ହଉଛୁ ତୁ ସେତେ ଦୁଷ୍ଟ ହଉଛୁ। ହଁ।
ଉପରେ ପାଣି ଦେଇକି ଛିଟକା ଦିହ ମୁଣ୍ଡ ସବୁଆଡ଼େ ଏକା ଏକା ପଇଲା।
ଦୁଷ୍ଟ ଏଇଟା ଯୋଉ ହଉଛି।
ଲୁଣ ହଳଦୀ ଦବା ଦି ଗୋଳେଇ ଦିଏ। ଲୁଣ ହଳଦୀ ଗୋଳା ହେଇଗଲା, ଏବେ ଭାଜିଦେବା। ସାର୍ କହିଲେ ଏରା ରୋହୁ ମାଛ, ମୁଁ କହିଲି ରୋହୁ।
ରୋହୁ ନୁହଁ, ମୁଁ କଣ ଜାଣିଛି ମାଛ ନା? ତୁ ତ ଅଜବ କଥା ତୁ କହୁଛୁ।
ରୋହି ମାଛ କହୁଛୁ, ରୋହୁ ମାଛ।
ପିଙ୍କି ଲୋ ତେଇ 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 ତେଇ, ପିଙ୍କି ଲୋ ତେଇ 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 ତେଇ।
ନାହାନ୍ତି ସାର୍, ମାଛ ବେଶୀ ଭଲ ପାଆନ୍ତିନି। ଆଉ ମାଛ ଆମର ମିଟୁ, ରିଙ୍କି, ମମି, ବାପା ଏମାନେ ସବୁ ବହୁତ ମାଛ ଖାଆନ୍ତି, କିନ୍ତୁ ସେ ଟିକେ ନାହାନ୍ତି, ହେଲାକି ପିଲାଙ୍କ ପାଇଁ, ସାର୍ଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ ଅଳ୍ପ ମାଛ।
ବାସ୍, ସେତେ ଖଣ୍ଡେ ଦେଇଦେବ।
ଥରକେ ଶେଷ ଆଉ ଭଲ କିନ୍ତୁ। ତାର ତ ସମସ୍ତେ ଆମର ମ୍ୟାଗି ଖାଇଲେ, ମୁଁ ଖାଲି ଯାଉ ଆଉ ତରକାରୀ ଖାଇଲି। ତ ଦେଖିପାରିବେ, ଲଞ୍ଚ ପାଇଁ ମାଛ ସାର୍ ଆଣିଛନ୍ତି, ବଡ଼ ମାଛ, ରୋହି ମାଛ ଇଏ। ତାକୁ ଭାଜିଦେବା, ପିଲାଙ୍କ ପାଇଁ ଭଜା ରଖିଦେବା, ଆଉ ବଡ଼ ଭାଇ ଆଉ ସାର୍ଙ୍କ ପାଇଁ ଝୋଳ କରିଦେବା। ଭାଜି ହେଇଗଲା ତାକୁ। ଚାଲ, ସେ ଭାଜିବ। ମସଲା ବି ସଜାଡ଼ିଦେବା। ଆଳୁ ବି ବେଶୀ ପକେଇବାନି, ଗୋଟେ ଆଳୁ ହେଲେ ସେ 2 ଜଣ ଖାଇବେ, ଗୋଟେ ଆଳୁ ହେଲେ ଢେରେ। ଆଉ ମସଲାରେ ପିଲାଙ୍କ ପାଇଁ ଭଜା ଆଉ ସାର୍ଙ୍କ ପାଇଁ ମାଛ ଝୋଳ, ଭାତ ହେବ। ଆଉ ଦୁଇଟା ମାଛ କାଢ଼ି ଦେଇଛି, ଆଉ ଦୁଇଟା ବି ହେଇଗଲାଣି। ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ରେଡ଼ି ହେଇଗଲା। ଶୁଖିଲା ଲଙ୍କା ଆଉ ଧନିଆ ପତ୍ର, ପିଆଜ, ଅଦା, ରସୁଣ, ଜିରା, ସୋରିଷ ଆଉ ଟିକେ ପକେଇକି ସବୁ ବାଟିଦେବା। ତାପରେ ଯାଇକି ଏଇପଟେ ଆଳୁ ବି ଭାଜି ହେଇଗଲାଣି, ଆଉ ଟିକେ ଟିକେ ଭାଜି ହେବ, କିନ୍ତୁ ମିଡ଼ିୟମ୍ ରଖିଛି। ଆଉ ଦେଖିପାରିବେ, ଭାଜି ହେଇଗଲାଣି। ମସଲାକୁ ଢାଳିଦେବା। ମସଲା ତ ବାଟି ଦେଇଥିଲେ, ଏବେ ତାକୁ ପାଣିକି ଦେଇଦେଇଛି ମୁଁ। ଚୋପାଟା ରଖିଦେଲା। କରିବେ। ମସଲା ତ ଫୁଟିଲାଣି, ଆଉ ଲୁଣ, ହଳଦୀ ଆଉ ଖାଲି ଲଙ୍କାଗୁଣ୍ଡ ପକେଇଲି। ତାପରେ ପାଣି ଦେଇଦେବା। ପାଣି ଦେଖି ଅଳ୍ପ ଦେଇଛି। ଆଉ ଏବେ ଟମାଟୋ କାଟିକି ପକାଇଦେବା, ଆମ୍ବୁଲ ପକାଇଦେବା। ଏଠି ଟମାଟୋ ଆମ୍ବୁଲ ନେଇଯାଇଛି, ପକାଇଦେବା। ଟମାଟୋ ଆମ୍ବୁଲ ପଡ଼ିଗଲା। ତାପରେ ସେ ଫୁଟିଗଲା ଭଲରେ, ତାପରେ ମାଛକୁ ପକାଇଦେବା। ବସେଇଦେଲି ଆଉ ମାଛ ତ ଝୋଳ ଫୁଟିଲାଣି, ତ ସାର୍ଙ୍କୁ ଚଖେଇଦେବା।
କ'ଣ ହେଇଛି ଲୁଣ ଫୁଣ, ତାପରେ ଯାଇକି ମାଛକୁ ପକାଇଦେବା। ତ ଏବେ ମାଛ ପକାଇଦେବା। ପିଲାଙ୍କ ପାଇଁ ତ 3 ଖଣ୍ଡ ରଖିଦେଇଛି। 7 ଖଣ୍ଡ ମାଛ ଆଣିଥିଲେ, କେହି ତ ନାହାନ୍ତି ଘରେ, ଖାଲି 2 ଜଣ, ଆଉ 5 ଖଣ୍ଡ ପକାଇ ଦେଉଛି। ଦେଖିପାରିବେ, ମାଛ ବି ପକାଇଦେଲି। ଆଉ ଟିକେ ଟିକେ ପାଣି ମରିଗଲେ ତାକୁ, ଆଉ ଟିକେ ଫୁଟିଗଲେ, ପାଣି ମରିଗଲେ ତାକୁ ଓହ୍ଲେଇ ଦେବା ଧନିଆ ପତ୍ର ପକାଇକି। ଚାଲ, ଭାତ ତ ଏଠି ବସିଛି, ଭାତ ବି ଏଇନା ହେଇଯିବ। କପଡ଼ା ଗୁଡ଼ା ସବୁ ଗଦେଇଛି ତୋଳିକି, ତାକୁ ଚାଲ ଭାଙ୍ଗିଦେବା। କେତେ କପଡ଼ା ସେଠି ଗଦେଇଛୁ। ତେଲ ଭାତ ବି ହେଇଗଲା, ଆଉ ଏବେ ମାଛ ଝୋଳ ବି ହେଇଗଲାଣି, ଦେଖିପାରିବେ। ଏବେ ବନ୍ଦ କରିଦେବା। 2 ଜଣ ଖାଇବେ। ଝୋଳ ପୁରା ମୋଟା ମୋଟା ହେଇଗଲା। ଧନିଆ ପତ୍ର ବି ପକାଇଦେଲି। ଝୋଳ ରେଡ଼ି। ବଡ଼ ଭାଇଙ୍କ ପାଇଁ ମାଛ ଝୋଳ ଭାତ। ଦେଖିପାରିବେ, ପିଲାଙ୍କର ଭାତ, ଆଳୁ, ମାଛ। ଭାଇ ବି ଏଠି ବସିକି ଖାଉଛନ୍ତି। କ'ଣ ହେଇଛି ମାଛ ଝୋଳ?
ଖଟା। ଠିକ୍ ଅଛି।
ଭଲ ଅଛି।
ଭାତରେ ଖାଇବି।
ମାନେ ଟିକେ ଖଟା ହେଇଯାଇଛି। ମୁଁ ତ ଆଇଁଷ ଚାଖିବିନି। ସାର୍ଙ୍କୁ ପଚାରିଲି ଆମ୍ବୁଲ କେମିତି କ'ଣ ପକେଇବି। ଆଗ 5 ଖଣ୍ଡ ପକେଇଥିଲି, ପୁଣି ପଛରେ କହିଲେ ଆଉ 2 ଖଣ୍ଡ ପକେଇଦେଲି। ତ ସାର୍ ତ ଲଞ୍ଚ କରୁଛନ୍ତି, ଚାଲ ଆମେ ବି ଲଞ୍ଚ କରିଦେବା। ଭାତ, କୋଳି ଖଟା, ଆଚାର, ଶିମ୍ବ ତରକାରୀ।
କୋଳି ଖଟା କେମିତି ଯେମିତି ଗାଁରେ ସେ ଡବା ଭିତରେ ରଖିଥିବ, ଆଖୁ ପଡ଼ିଥିବ ଦେଖି। ତାତିଛି, ଥଣ୍ଡା କରିଦେବି ରହ।
ଆଉ ଦେ ବାବା, ଥଣ୍ଡା କରିଦେବେ। ଦେଖିପାରିବେ, ପିଲାଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇସ୍, ଆଳୁ ଆଉ ସ୍ମାଇଲ୍ ହେଇଗଲାଣି। ବିରି ଆଉ ଚାଉଳ ବତୁରୁଛି, ତାକୁ ବାଟିକି ରେଡ଼ି କରିଦେବା। ଆସେ ପୂଜା କରିକି ସାର୍ ତ ଟିକେ ଛାଣୁଛନ୍ତି। ଏଇ ସେ ନେଇକି ପଳେଇଲାଣି। ତାକୁ ତମେ ଛାଣି ଦେଇଥିଲ ନା? କଣ୍ଢେଇ ମା ଆମର ବସିକି ଆଳୁ ଖାଉଛି। ବାବା, ଗରମ ଅଛି, ଗରମ ଅଛି ମା, ଥଣ୍ଡା କରି ଖା। ଫୁଙ୍କି ଫୁଙ୍କି ଖା। ହଁ, ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି ଖା। ଥଣ୍ଡା କରିକି ଫୁଙ୍କି ଖା। ସେଇ ସାର୍ଙ୍କ ପାଇଁ ବିରି ଚାଉଳ ବି ଧୋଇନି, ଆସିଲେ ବାଟିବି। ମାନେ ପୂଜା କରିକି ଭୋଗ ଲଗେଇ ଦେଇକି ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଆସିଲି। ଟିକେ ସାର୍ଙ୍କୁ ଚାହା ଦେଇ ଦେଇକି ଯିବି, ବହି ପଢ଼ିବି। କାହିଁକିନା ସାର୍ ପଳେଇ ଯାଉଛନ୍ତି 8:30 ବେଳକୁ ତ, ଆଉ ମୁଁ ପୂଜା କରିକି ଆସୁ ଆସୁ ବଦଳିକି ସେ ପଳେଇ ଯାଉଛନ୍ତି। ଚାଲ, କାଲି ଏମିତି ଚାହା ପିଇଲେନି, ପଳେଇଲେ ତ ହେଲେ ଆଜି ପଳେଇଗଲି। ଚା ଟିକେ ଦେଇ ଦେଇକି ଯାଇକି ମୁଁ ବହି ପଢ଼ିକି ଆସିବି। ଦେଖିପାରିବେ, ସାର୍ ତ ଚା କରିକି ବସିଛନ୍ତି, ଟିକେ ପିଇଦେବା, ଟେଷ୍ଟ କ'ଣ ହେଇଛି ଦେଖିବା।
ଚିନି କମିଛି।
ଚିନି 4 ଚାମଚ ପକେଇଛି ହେଲା। ମା ଆମର ଏଠି ବସିକି କ'ଣ କେକ୍ ତାଟିଆ ଖାଇ ଲାଗିଛି। ଦେଖିବା ମା।
ମୁଁ ଦେଖିନି।
ଦେଖିବା ଇଆଡ଼େ। ବିଲେଇ ମୁହଁ କରିଛି, ବିଲେଇ ଝୁମ୍ପୁରି ମୁଣ୍ଡି ବାଇଆଣି। ଲାଗିଗଲା ମା, ଲାଗିଗଲା, ମୋ ଚୁଡ଼ି ଲାଗିଯାଇଛି।
ହଁ, ହଉ, ତମେ ପିଉ, ମୁଁ ଯାଉଛି। ହଁ, ଆସିକି ତମ ଟିକେ ଭୋଗ ଲଗେଇଥିଲି ମିଶ୍ରି ଆଉ କିସମିସ୍। ଏବେ ବହି ପଢ଼ିଦେବା, ହନୁମାନ ଚାଳିଶା, ଶ୍ରୀ ସାଇ ସଚରିତ୍ର ଆଉ ଭାଗବତ। ମୋତେ ତିନିଟା ବହି ସବୁବେଳେ। ତ ଚାଲ, ଏବେ ସେ ବହି ପଢ଼ିଦେବା। ତାପରେ ତଳକୁ ଗଲେ ପୁଣି ଦୋସା ହେରିକା ସବୁ ବାଟିକି ବି ଚାଉଳ ଧୋଇ ବାଟିବାକୁ ପଡ଼ିବ, ବାଟିକି ରଖିବା। ଦେଲି। ଏଇଟା ହେଉଛି ଇଟଲି ପାଇଁ ଆଉ ଏଇଟା ହେଉଛି ଦୋସା ପାଇଁ। ତାପରେ ତାକୁ ଘୋରେଇ ଦେବା। ଆଉ ଏଇଟା କାଲି ପାଇଁ ହେବ ଇଟଲି। ଆଉ ଟିକେ ଗଲେ ରାୱା ପକେଇକି ବତୁରେଇକି ତାପରେ ଆକୁ ଏଥିରେ ପକେଇକି ଫେଣ୍ଟିକି ରଖିଦେବି। ଆଉ ଏଇନା ପାଇଁ ଦୋସା ହେବ। ତ ଚାଲ ଦେଖିବା କ'ଣ ଚଟଣି ଟିକେ ବନେଇଦେବା। ତ ଦେଖିପାରିବେ, ମୁଁ ଏଠି ବାଦାମ ଅଳ୍ପ ନେଇଛି, ବାଦାମ ଆଉ ଏଥିରେ ଟମାଟୋ କଞ୍ଚା ଲଙ୍କା ଅଛି। ଟମାଟୋ, କଞ୍ଚା ଲଙ୍କା, ବାଦାମ ଆଉ ଟମାଟୋ କଇଁଆ ମିଶେଇକି ଚଟଣି କରିବା, ମିକ୍ସ ଚଟଣି। ଦେଖିପାରିବେ, କଇଁଆ ବତୁରେଇ ଦେଇଛି, ବାଦାମ ବି ହେଇଗଲା। ଏବେ କଞ୍ଚା ଲଙ୍କା ଟମାଟୋ ଭାଜିଦେବା। ଏଠି ତ ଜିରା ସୋରିଷ ପକେଇ ଦେଇକି ଫୁଟିଗଲା। ହଁ, ହେ ଗୋଟାକ ଚିଲି। ଆଉ ଦେଖିପାରିବେ ତ, ଜିରା ସୋରିଷ ସବୁ ଫୁଟିଲାଣି। ଏବେ କଞ୍ଚା ଲଙ୍କା ପକାଇଦେବା। ଲଙ୍କା କାଟିକି ନେଇଯାଇଛି, ସ୍ଲୋ କରିକି ପକାଇଦେବା। ଥୋଡ଼ା ଥୋଡ଼ା ସେ ଭାଜିଗଲେ ବାକି ଯିବା ପରେ ଟମାଟୋକୁ ପକାଇ ଦେଇକି କାଟିକି ତାପରେ ଆପଣଙ୍କୁ ଦେଖେଇବି। ଟମାଟୋ ତ କଞ୍ଚା ଲଙ୍କା ଦେଖେଇ ବ୍ରାଉନ୍ କଲର୍ ହେଇଗଲା, ଫ୍ରାଏ ହେଇଗଲା। ତାପରେ ମୁଁ ଟମାଟୋକୁ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ତାପରେ ସେ ସିଝିଗଲା ପରେ ରସୁଣ 3-4 କିଲୋ ଖଣ୍ଡେ ପକାଇଦେବା। ତାକୁ ମିକ୍ସ କରିଦେବା ଗ୍ରାଇଣ୍ଡିଙ୍ଗରେ। ବାଦାମକୁ ଛଡ଼େଇକି ଆଗ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଟମାଟୋ କଞ୍ଚା ଲଙ୍କା ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତ ବହୁତ ଥର ରେସିପି ଦେଇଛି, ରେସିପି ଦେବା ଦରକାର, ତଥାପି ମୁଁ ଦେଖେଇ ଦେଉଛି। ତ ଚାଲ, ଟମାଟୋ ସିଝିଯାଉ। ଏବେ ଝିଅ ପାଇଁ ଚାଲ ଦୋସା କରିଦେବା। ପାରିବେ, ଟମାଟୋ ତ ଭାଜିଗଲା, କଞ୍ଚା ଲଙ୍କା ପାଣି ବି ମରିଗଲାଣି ଟମାଟୋରୁ। ଆଉ ଏବେ ରସୁଣ ପକାଇ ଦେଇଛି, ଏବେ ଖାଲି ବନ୍ଦ କରିଦେବା। ଏଠି ତାୱା ବି ମୁଁ ନେଇଯାଇଛି ମୋ କଣ୍ଢେଇ ମା ପାଇଁ ଦୋସା କରିବାକୁ। ଆଉ କଣ୍ଢେଇ ମା ଖାଇବ ବୋଲି କହିଲାଣି। ଚାଲ, ଏବେ ଦୋସା ବନେଇଦେବା। ଥରକୁ ଥର ଶୋଉଛି, ଥରୁ ଥର ଉଠିକି ଆସି କେଁ କେଁ ହେଉଛି, କାନ୍ଧରେ ଶୋଉଛି। ଦୋସା ମୁଁ ବସେଇଦେଲି। ପିଲାଙ୍କୁ ତ ବେଶୀ ପତଳା କଲେ ସେ ଖାଇବେନି। ଆମର ରେଡ଼ି ହେଇକି ବାଇଗଣ ବସେଇ। ଦୋସା ତାର ବହୁତ ଫେଭରାଇଟ୍, ସବୁବେଳେ ଦୋସା ପାଇଁ କହିବ ସେ, ମମି ଦୋସା କରେ। ପତଳା ପତଳା ଦୋସା କଲେ ଯୋଡ଼ିକି ଖାଇବ। ଆଉ ତାକୁ ବହୁତ ପସନ୍ଦ ଦୋସା। ଗରମ ଗରମ ଦୋସା ଯଦି କରିକି ଦେଉଥିବ, ସେ ଖାଉଥିବ ବସିକି। କାଲି ସ୍କୁଲକୁ ନେଇଯିବ ଦୋସା କାଲି? ହଉ, ଚୁଟିଟାକୁ ଡାକୁନୁ, ବାଇଗଣ ଭଳିଆ କାହିଁ କରୁଛୁ? ହାତ ଗୋଟେ ଫାଳ ଖସେଇ ଦେଇଛି ବାଇଗଣ ଭଳିଆ। ଏ ମା ମା ଶୋଇଦେଲେ ନିଦ ହେଲୁ ହେଲୁ ପିଠା ଖାଇଦେବୁ ଲୋ। ନାଇଁ ନାଇଁ, ତାର ତ ଖାଲି କାନ୍ଦ, ଖାଲି ଖାଲି କୋଳରେ ବସିବି। କଣ୍ଢେଇଟା ଆମର ଗୁଡ୍ ଗର୍ଲ, ପେଚିଟା ବ୍ୟାଡ୍ ଗର୍ଲଟା। ହଁ, ଗପ କହି। ପିଠା କେମିତି ଲାଗୁଛି? ଭଲ ଅଛି? ଟେଷ୍ଟ ଅଛି? ହଁ, ଖାଇ। ଇଟଲି ତ ଅଧ ହାଣ୍ଡିଆକୁ ହେଇଛି ସୋଦୁଅ। ତ ସେଇ ଅନୁସାରେ ଆମେ ଦେଢ଼ଟା ଉପରେ 2ଟା ପାଖାପାଖି ପକେଇଥିଲୁ। ତ 2ଟାକୁ 4ଟା ରାବା ଦରକାର। ତ 4 ଗ୍ଲାସ୍ ବି ହେଲାନି, 3.5 ଗ୍ଲାସ୍ ହେଲା। ତାକୁ ବତୁରେଇ ଦିଏ। ତାପରେ ଚୁପୁଡ଼ିକି ଆପଣଙ୍କୁ ଦେଖେଇଥିଲି ତ ରେସିପି। ଚୁପୁଡ଼ିକି ପୁରା ଭଲରେ ସେଥିରେ ପକେଇକି ଫେଣ୍ଟି ଦେବା। ତ ଚାଲ, ମୁଁ ପଛରେ ଦେଖେଇବି। ଆଗ ଏବେ ଚଟଣି ବି ରେଡ଼ି କରିଦେବା। ଚଟଣି ତ ମୁଁ ସେ ଇଏ କରିଦେଇକି ଯାଇଥିଲି। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ଚଟଣି ରେଡ଼ି। ଆଉ ଧନିଆ ପତ୍ର ମୁଁ ପକେଇ ଦେଇଛି। ତ ଦେଖିପାରିବେ, ଏଇଟା ମୁଁ କେତେ ସୁନ୍ଦରରେ ଫୁଲି ଯାଇଛି। ତାପରେ ଫେଣ୍ଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସବୁ ଚୁପୁଡ଼ିକି ପକେଇ ଦେଇ ତାପରେ ଭଲ ଫେଣ୍ଟି ଦେବା। ଇଟଲି ପାଇଁ ତ ମୁଁ ରାବ ଗୋଳି ଦେଇଛି, ତ ଫୁଲ ହେଇଗଲା ଚଡ଼ୁଆ। ତ ତାକୁ ଫୁଲିବା ପାଇଁ ଜାଗା ଦରକାର, ତ ସେଇଥିପାଇଁ ଦେଖିପାରିବେ କେମିତି ଫୁଲୁଛି ଆସ୍ତେ ଆସ୍ତେ। ଦେଖିପାରିବେ କେମିତି ଫୁଲୁଛି, ଫୋଟକା ଟାଇପ୍ର ବାହାରି ଜିନିଷ ପୁରା ଫୁଲିକି ସେ ସକାଳୁ ସିଏ ହେଇକି ରହିବ, ପୁରା ଫୁଲ ହେଇଯିବ ଚଡ଼ୁଆ। ତ ସେଇଥିପାଇଁ ଅଧା କରିଦେଲି, ଆଉ ଗୋଟେ ଟିକେ ଅଧା କାଢ଼ି ଦେଇଛି। ତ ସେ ଅଧା ଅଧା ହେଇକି ରହିଲା, ପୁରା ଫୁଲିକି ମୋଟା ହେଇକି ସେ ରହିବ ସକାଳୁକୁ। ଆଉ ଗୋଟାଏ ତ ଇଟଲି ହେବ, ଆଉ ଗୋଟେ ରଖିଦେବି ଭିତରେ।
ପିଲା ତ ସବୁବେଳେ ଇଟିଲି ଫିଟିଲି ଖାଇବାକୁ ହେଉଛନ୍ତି। ତ ଚାଲ, ବଡ଼ ଭାଇଙ୍କ ପାଇଁ ଦୋସା। ବଡ଼ ଭାଇ ତ ଆଇଲେଣି ହେରି। ହେଇଗଲାଣି ଟାଇମ୍ ଆସିକି 12:30। ଆଉ ବଡ଼ ଭାଇ ଆସିଲେଣି, ସାର୍ ତ ଆଇଲା ବେଳକୁ 1:30। ଆଉ ବଡ଼ ଭାଇଙ୍କ ପାଇଁ ଦୋସା କରୁଛି। ତ ସେ ଟିକେ ପତଳା ନୁହେଁ, ଟିକେ ମୋଟା ମୋଟା ଦୋସା, ବେଶୀ ମୋଟା ନୁହେଁ, ମିଡ଼ିୟମ୍ର ଖାଆନ୍ତି। ତ ଚାଲ, ଦେଖିପାରିବେ ସାର୍ ଆମର ଦୋସା ଚଟଣି ଖାଉଛନ୍ତି। ତ ଚଟଣି କେମିତି ହେଇଛି ସାର୍? ଭଲ ଅଛି? ରାଗ ଟିକେ ଟିକେ ଠିକ୍ ଅଛି ନା? ରାଗ ଠିକ୍ ଅଛି ନା? ଚାଲ, ପେଚିକି ପଡ଼ୁଛି, ଖାଲି ଖାଉଛି। ତ ଚାଲ, ସାର୍ ତ ଖାଉଛନ୍ତି। ଟାଇମ୍ ତ ଆସିକି 2ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଆମର ତ ସବୁବେଳେ ଲେଟ୍, ଆଉ କ'ଣ କରିବା, ତ ଗୋଟେ କର୍ମ। ଓଡ଼ିଶାର ଲୋକମାନେ ରାତି 2ଟା ବେଳକୁ ମାନେ ଶୋଇକି ଅଧା ନିଦରୁ ଉଠିବେଣି। ତ ଚାଲ, କ'ଣ କରିବା, ତ ସବୁବେଳେ ଏମିତି ରହିବ। ଏଠି ଯାଇକି ଫୁଲ୍ ସ୍ପେଶାଲ୍ ଆଇଟମ୍ ସବୁ ହେଇଛି। ଆଉ କାହିଁକିନା କାଲି ତ ବଜାର ବାର ଥିଲା, ତ ସେଥିପାଇଁ ପିଲାମାନଙ୍କ ପାଇଁ ସାର୍ ମାଛ ଆଣିଥିଲେ। ସକାଳୁ ନାସ୍ତାରେ ତ ମ୍ୟାଗି କରିଥିଲି, ଆଉ ମୁଁ ତ ଯାଉ ତରକାରୀ ଖାଇଲି, ତାଙ୍କୁ ସବୁ ମ୍ୟାଗି ଦେଇଥିଲି, ମ୍ୟାଗି ଖାଇଲେ। ତାପରେ ପୁଣି ଲଞ୍ଚରେ ସାର୍ଙ୍କ ପାଇଁ ମାଛ ଝୋଳ ଆଉ ଭାତ। ସାର୍ ତ କହିଲେ ମାଛ ଝୋଳ ବହୁତ ଭଲ ହେଇଛି, କିନ୍ତୁ ଟିକେ ଖଟା ହେଇଗଲା, କାହିଁକିନା ଆମ୍ବୁଲ ମୁଁ ତ ଚାଖୁନି ଆଇଁଷ, ତ ସାର୍ ନିଜେ ଚାଖିଲେ, କହିଲେ ଆଉ ଟିକେ ଖଟା ହେବ, ପୁଣି ଆମ୍ବୁଲ ପକେଇଦେଲେ ଆଉ ଟିକେ ଖଟା ହେଇଗଲା। ତ ସାର୍ ବି ଭଲରେ ଖାଇଛନ୍ତି। ପିଲାମାନେ ତ ଭଜା ମାଛ, ଆଉ ସେ ତ ଝୋଳ ଫୋଳ ଖାଉନାହାନ୍ତି। ଆଉ ନାଇଟ୍ କି ପୁଣି ସନ୍ଧ୍ୟା ବେଳକୁ ପୁଣି ସାର୍ ସ୍ମାଇଲ୍ ହେରିକା ଛାଣିଥିଲେ ପିଲାଙ୍କ ପାଇଁ। ପୁଣି ନାଇଟ୍ରେ ସ୍ପେଶାଲ୍ ଦୋସା, ଆଉ ଦୋସା ସାଙ୍ଗରେ ଟମାଟୋ ଆଉ ବାଦାମ ମିକ୍ସ ଚଟଣି। ମୁଁ ବି ଖାଇଛି, ବହୁତ ଭଲ ଟେଷ୍ଟ ଥିଲା, ବହୁତ ଭଲ ଥିଲା ଟେଷ୍ଟ। ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ପିଲାମାନେ ବହୁତ ଭଲରେ ଖାଇଲେ, ସାର୍ ବି ବହୁତ ଭଲରେ ଖାଇଲେ। ତ ଆମେ ଦୁଇ ଜଣ ଖାଇଲା ବେଳକୁ ରାତି 2ଟା, ଲୋକମାନେ ଶୋଇବା ବେଳକୁ ଆମେ ଖାଇବୁ। ତ ଚାଲ, ଏମିତି ତ ଚାଲିବ। ତ ଚାଲ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।